ଜନ୍ମରୁ ଅନ୍ଧ। ହେଲେ ନିଜର ଇଚ୍ଛାଶକ୍ତି ବଳରେ ମୋବାଇଲରୁ ଶିଖି ଗାଉଛି ଓଡ଼ିଆ ଗୀତ।
ଢୁଳିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାର, ତମ ଜମ ପରି କେହି ନୁହଁ। ଗୁଆ ଘିଅ, ଗୁଆ ଘିଅ।
ଭଳି ଜଣେ 6 ବର୍ଷ ଭିନ୍ନକ୍ଷମ ହେଲେ କଟକ ଜିଲ୍ଲା ସାଲେପୁର ବାରିଗୋଳ ଗ୍ରାମର ଇସ୍ମାଇଲ ମହମ୍ମଦ। ବାପା ମାଆଙ୍କର ବହୁତ ଚେଷ୍ଟା ପରେ ବି ଭଲ ହେଲା ନାହିଁ ପୁଅର ଆଖି ଦୁଇଟି। ପୁଅର ଏଭଳି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ ବାପା ଜହୁର ମହମ୍ମଦ, ମା ନଜରାନା ବିବି ଭାଙ୍ଗି ପଡ଼ିଥିଲେ। ପୁଅ 5 ବର୍ଷ ବେଳକୁ ମୋବାଇଲରୁ ଗୀତ ଶୁଣି ନିଜେ ଗୀତ ବୋଲିବାକୁ ଆରମ୍ଭ କଲା ପରେ ବାପା ମାଆଙ୍କର ଖୁସି ଧୀରେ ଧୀରେ ବଢ଼ି ଚାଲିଲା। ଏହାପରେ ପୁଅକୁ ଭୁବନେଶ୍ୱର ସ୍ଥିତ ସନ୍ଥକବି ଭୀମଭୋଇ ଭିନ୍ନକ୍ଷମ ସ୍କୁଲରେ ନାଁ ଲେଖାଇଲେ। ଏହାପରେ ପୁଅ ଇସ୍ମାଇଲ ମହମ୍ମଦ ଜଣେ ମୁସଲମାନ ପିଲା ହେଲେ ବି ନିର୍ଭୁଲ ଭାବରେ ମୋବାଇଲରୁ ଗୀତ ଶୁଣି ଗାଇ ଚାଲିଛନ୍ତି। ଓଡ଼ିଆ, ହିନ୍ଦୀ।
100 एकड़ की लामी है मेरे मामा की, गाँव के सरपंच है मेरे मामा जी। फॉर्च्यूनर ऑडी रे वालो, गाड़ियों की लाइन है घर में वाह। फिल्म के हीरो आउट हो जाएंगे, एंट्री मारे मामा तो घायल हो जाएंगे। अरे चांद वाला भुगता लेके चलो मैं बाजार में, पागल प्रेमी हो गया घायल तेरे प्यार में।
ପୁଅର ଏଭଳି ଗୁଣକୁ ଦେଖି ବାପା ମା ବହୁତ ଖୁସି ହେବା ସହ ଆଗକୁ ଓଡ଼ିଆ ଭଜନ ଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଇସ୍ମାଇଲ ମହମ୍ମଦକୁ ଗୀତ ଗାଇବାକୁ ପ୍ରଶିକ୍ଷଣ ଯୋଗାଇ ଦେଲେ ସେ ଆଗକୁ ଯାଇପାରିବେ ଆଉ ଦେଶ ବିଦେଶରେ ନାଁ କମାଇବ। ସାଲେପୁରରୁ ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍ ଡିଜିଟାଲ।